ଏଇ ପ୍ରୋଜେକ୍ଟଟା ବନେଇଛି। ଏଇ ପ୍ରୋଜେକ୍ଟରେ ମୁଁ ରଥ ବନେଇଛି। ପୁରା ବିନା ଜିନିଷ କିଛି କିଣା ହେଇନି, ସବୁ ଘର ଜିନିଷରୁ ହିଁ ମୁଁ ତିଆରି କରିଛି। ଏଇ ଜିନିଷଟା ୱେଷ୍ଟରୁ ହିଁ ସବୁ ତିଆରି କରିଛି। ଏଇଟା ତ ପୁରା କାର୍ଡ଼ବୋର୍ଡ଼ରୁ ହିଁ ତିଆରି ହେଇଛି। ଆଉ ଚକ ଏଇଟା ମୁଁ ବୋଟଲ ତା କ୍ୟାପ୍ରୁ ତିଆରି କରିଛି। ଆଉ ଏଇଟା ପୁରା ମୁଁ କାର୍ଡ଼ବୋର୍ଡ଼ରୁ ତିଆରି କରିଛି ଆଉ ବାହାଘର କାର୍ଡ଼ରୁ ତିଆରି କରିଛି। ଆଉ ଏଇ ରିଫିଲ୍ ପେନ୍ ରିଫିଲ୍ରୁ ତିଆରି କରିଛି। ଆଉ ଏଇ ମଡ଼େଲଟା ବି ମୁଁ ଯେଉଁ କାର୍ଡ଼ବୋର୍ଡ଼ରୁ ହିଁ ତିଆରି କରିଛି। ଆଉ ଏଇଟା ସବୁ କାର୍ଡ଼ବୋର୍ଡ଼ ଆଉ ଏଇଟା ଥର୍ମୋକଲ୍ରୁ ତିଆରି କରିଛି ମୁଁ। ଏଇଟା ସବୁ ସ୍ୱଚ୍ଛତା ହିଁ ଭାରତ ଯେଉଁଟା। ଆଉ ମୁଁ ଏଇଠି ଆସିକି ବହୁତ ଖୁସି ଅନୁଭବ କରୁଛି, କାରଣ ମୋତେ ଏଇଠି ଆସି ବହୁତ ଭଲ ଲାଗିଲା। ମୁଁ ଆରଥର ବି ଏଇଠି ପାର୍ଟିସିପେଟ୍ କରିଥିଲି, ମୋତେ ବହୁତ ଭଲ ଲାଗିଥିଲା ଆଉ ଏଥର ବି ବହୁତ ଭଲ ଲାଗୁଛି। ମୁଁ ଏଇସବୁ ଜିନିଷରୁ ମୁଁ ଜାଣିଲି ଯେ ଆମେ କେବେ ବି ଆମ ଭାରତକୁ ଆଉ ଭୁବନେଶ୍ୱରକୁ ଆମେ କେବେ ବି ଅଶୁଦ୍ଧ ରଖିବା କଥା ନୁହେଁ, ସବୁବେଳେ ସ୍ୱଚ୍ଛ ହିଁ ରଖିବା କଥା।
ଆମ ଯେଉଁ ୱେଷ୍ଟ ହେଉଛି, ସେ ୱେଷ୍ଟରୁ ସୁନ୍ଦର ଆର୍ଟେଫାକ୍ଟ ସବୁ ତିଆରି କରିବା ପାଇଁ ଆମେ ଏନକରେଜ୍ କରିଥିଲୁ। ବିଭିନ୍ନ ସ୍କୁଲରେ କାର୍ଯ୍ୟକ୍ରମ କରାହେଇଥିଲା। ଆମେ 30ଟି ସ୍କୁଲକୁ ଯେଉଁ କରାଯାଇଛି, ଆମର ଜିରୋ ୱେଷ୍ଟ ସ୍କୁଲ ଭାବରେ ଡିକ୍ଲେୟାର କରାଯାଇଛି। ତ ସେଇ ସ୍କୁଲ ଗୁଡ଼ିକ ମାଧ୍ୟମରେ ସବୁ କରାଯାଇଥିଲା। ଅଲଗା ସ୍କୁଲ ଗୁଡ଼ିକ ମଧ୍ୟ କମ୍ପିଟିସନରେ ଭାଗ ନେଇଥିଲେ, କଲେଜ ମଧ୍ୟ ଭାଗ ନେଇଥିଲେ, ଯେଉଁଥିରେ କି ସୁନ୍ଦର ସୁନ୍ଦର ଆର୍ଟେଫାକ୍ଟସ୍ କରିକି ଆଣିଛନ୍ତି। ତାର ମଧ୍ୟ ଗୋଟେ ଏକ୍ଜିବିସନ୍ କରାଯାଇଛି।
ପୁରା ମୁଁ ଏଇଟା ନିଜ ମାନେ ଘରର ଯେଉଁ ଜିନିଷ ଥିବ ସେଇ ଜିନିଷ ବି ବନେଇଛି, କିଛି ବି ବାହାର ଜିନିଷ ୟୁଜ୍ କରିନି। ଆଉ ଏଇଠି ମୁଁ ଆମର ଯେଉଁ ଚକ ବନେଇଛି, ସେଇଟା ମୁଁ ବୋଟଲ ପୁରୁଣା କ୍ୟାପ୍ରୁ ବନେଇଛି। ଆଉ ଏଇଟା ହେଉଛି ରାଜସ୍ଥାନର ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟସର ସେଇଟା ଡଲ୍ସ ବନେଇଛି। ଆର ହାତ ଗୁଡ଼ା ମୁଁ ରିଫିଲ୍ରେ ବନେଇଛି, ପୁରୁଣା ରିଫିଲ୍ ପେନ୍ ଯେଉଁଟା ସରିଯାଇଥିବ। ଆଉ ଏଇଟା ବାହାଘର କାର୍ଡ଼, ଏସବୁ ଜିନିଷ କାର୍ଡ଼ରୁ ବନାଇଛି। ଆଉ ଏଇଟା ବନେଇଛି ମୁଁ ଇଣ୍ଡିଆ ମ୍ୟାପ୍ରେ ଗୋଟେ ମଡ଼େଲ୍ ବନେଇଛି। ଏଇଟା ତଳଟା ମୁଁ କାର୍ଡ଼ବୋର୍ଡ଼ରେ କରିଛି। ଆଉ ଏଇଟା ଥର୍ମାକଲ୍ରୁ ତାପରେ ଉପରେ ପେପର୍ ଲଗେଇଛି। ଆଉ ଏଇଟା ବି କାର୍ଡ଼ବୋର୍ଡ଼ରୁ, ଆଉ ଏଇଟା ବି ମୁଁ ପୁରୁଣା ଥର୍ମାକଲ୍ରୁ ଲଗେଇକି ତା ଉପରେ ପେଣ୍ଟ କରିଛି। ଆଉ ବାସ୍ ଏଇଟା ବି ଏମିତି କରିଛି। ଆଉ ଏଇଟା ମୁଁ ଭିଡ଼ିଓ କରିଛି, ଯେତେବେଳେ ବନେଇଲା ବେଳେ ମୁଁ ଭିଡ଼ିଓ ବି କରିଛି।